ଅପହରଣ ନାଟକରୁ ହଟିବ ପରଦା। ଭୁବନେଶ୍ୱର ଡେଲିଭରି ବୟ ପତିତପାବନକୁ ଧରି ଭୁବନେଶ୍ୱରରେ ପହଁଚିଲା ଧଉଳି ଥାନା ପୋଲିସ। ନିଜେ ଅପହରଣ ନାଟକ କରି ପ୍ରେମିକ ସହିତ ଯେଭଳି ଭାବରେ ଫେରାର ହୋଇଯାଇଥିଲା, ଏନେଇ ପତିତପାବନର ସ୍ତ୍ରୀ ଧଉଳି ଥାନାରେ ଅଭିଯୋଗ କରିବା ପରେ ପୋଲିସର ନିଦ ହଜିଯାଇଥିଲା। ତେବେ ଆରପିଏଫ୍ ସହାୟତାରେ ମଧ୍ୟପ୍ରଦେଶରୁ ପ୍ରେମିକା ସହିତ ପତିତପାବନକୁ ପୋଲିସ ଧରିଥିଲା। ଆଜି ତାକୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଅଣାଯାଇଛି। ସେ କାହିଁକି ଏଭଳି କଲା ସେ ନେଇ ପୋଲିସ ତାକୁ ପଚରାଉଚରା କରିବ। ପୂର୍ବରୁ ବାହା ହୋଇଥିଲେ ମଧ୍ୟ ଗୋପ ଅଞ୍ଚଳର ଅନ୍ୟ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲା। ସମ୍ପୃକ୍ତ ଯୁବତୀଙ୍କ ପରିବାର ଲୋକେ ଝିଅକୁ ଅପହରଣ କରାଯାଇଥିବା ନେଇ ପତିତପାବନ ନାଁରେ ମଧ୍ୟ ଏତଲା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମନୋଜ ଜେନା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ ଅପହରଣ ପଛର ସତ ତାଠାରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେହି ଦୁର୍ବୃତ୍ତ ନୁହେଁ, ନିଜେ ନିଜକୁ କିଡନାପ କରିଥିଲା ପତିତପାବନ ଏବଂ ଆ ପଛରେ କାରଣ ଥିଲା ପ୍ରେମ। ତ ବର୍ତ୍ତମାନ ଇଏ ସବୁ ଦିଗ ଉପରେ ପୋଲିସ ବର୍ତ୍ତମାନ ଗୁରୁତ୍ୱ ଦେବ କି ଏବଂ ଅପହରଣ ନାଟକର ପୋଲିସ ପରଦା ହଟାଇବ କି?
ନିହାତି ଭାବରେ ସ୍ୱାଗତିକା, ଦେଖନ୍ତୁ, ପୋଲିସ ଏକାଧିକ ଦିଗକୁ ତଦନ୍ତ ପରିସରଭୁକ୍ତ କରିବ। ପ୍ରଥମ ପ୍ରସଙ୍ଗ ରହିବ କେଉଁଭଳି ସ୍ଥିତିରେ ଏଭଳି ନାଟକ ନିଜେ ରଚନା କଲା ପତିତପାବନ। ଦ୍ୱିତୀୟରେ ପୋଲିସକୁ କାହିଁକି ଚକମା ଦେଇ ଚେଷ୍ଟା କରୁଥିଲା ଖସିଯିବା ପାଇଁ। ତୃତୀୟରେ ନିଜେ ବାହା ହେଇଥିଲେ ମଧ୍ୟ ଆଉ ଜଣେ ଯୁବତୀ ସହିତ ଏକ୍ସଟ୍ରା ମ୍ୟାରିଟାଲ ରିଲେସନ ରଖିବା। ଏ ସମସ୍ତ ଦିଗକୁ ତନ୍ନ ତନ୍ନ କରି ତର୍ଜମା କରିବ କମିଶନରେଟ ପୋଲିସ। କାରଣ ପୋଲିସକୁ ଯୋଉ ଭୁଆଁ ବୁଲେଇବା ପାଇଁ ସେ ଉଦ୍ୟମ କରୁଥିଲା ପତିତପାବନ, ତା ନିଜ ଜାଲରେ ନିଜେ ଫସିଗଲା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆସି ସେମାନେ ମଧ୍ୟପ୍ରଦେଶର ପୋଲିସର ସହାୟତାରେ ଧରା ପଡ଼ିଲେ ଏବଂ ତାଙ୍କୁ ଧଉଳି ଥାନାକୁ ଅଣାଯାଇଛି ଏବଂ ଏଠି ସ୍ୱତନ୍ତ୍ର ଟିମ୍ କମିଶନରେଟ ପୋଲିସର ତାଙ୍କୁ ପଚରାଉଚରା କରିବ। ଖାସ କରି ପୋଲିସକୁ ମିଥ୍ୟା ତଥ୍ୟ ଦେବା, ପୋଲିସକୁ ଭ୍ରମ କରିବା ଏବଂ ନିଜେ ନିଜର ଅପହରଣ ନାଟକ ରଚନା କରିବା, ଏସବୁକୁ ଆଧାର କରି ପୋଲିସ ତା ବିରୁଦ୍ଧରେ ଏକାଧିକ ସଙ୍ଗୀନ ଦଫା ଲଗେଇପାରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏବେ ଧୀରେ ଧୀରେ ଘଟଣା ସ୍ପଷ୍ଟ ହେବ, ଯେତେବେଳେ ଉଭୟ ପତିତପାବନ ଯେତେବେଳେ ତାକୁ ଅଣାଯାଇଛି ଥାନାକୁ ଏବଂ ସାଥିରେ ମଧ୍ୟ ତାର ତଥାକଥିତ ପ୍ରେମିକା ଜଣକ ଅଛନ୍ତି। ତେଣୁ ଏ ସମସ୍ତ ଦିଗକୁ ପୋଲିସ ସେତେବେଳେ ସ୍ପଷ୍ଟ କରିବ ଯେତେବେଳେ ତାକୁ ଅଧିକ ପଚରାଉଚରା କିଛି ନିଷ୍କର୍ଷ ବାହାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଧଉଳି ଥାନା ତାଙ୍କୁ ଅଣାଯାଇଛି ଷ୍ଟେସନ ଧଉଳି ଥାନାକୁ ଏବଂ ପଚରାଉଚରା କିଛି ଆରମ୍ଭ ହେଇନାହିଁ, ତେଣୁ ଆମେ ଅପେକ୍ଷା କରିବାକୁ ପଡିବ ଯେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ରହିବ।
ତ ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ ତ ନଜର ରହିଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମନୋଜ, ପତିତପାବନ ସହିତ ଫେରାର ହୋଇଥିବା ତାଙ୍କର ପ୍ରେମିକାଙ୍କ ନିଖୋଜ ଖବର ନେଇ ମଧ୍ୟ ପୁରୀର ଗୋପ ଥାନାରେ ଅଭିଯୋଗ ରହିଥିଲା। ଝିଅ ନିଖୋଜ ହେବା ନେଇ ସମ୍ପୃକ୍ତ ଯୁବତୀଙ୍କ ବାପା ମା ମଧ୍ୟ ଏନେଇ ଥାନାରେ ଅଭିଯୋଗ କରିଥିଲେ। ତ ସେ ଦିଗରେ ବର୍ତ୍ତମାନ ତଦନ୍ତ ହେବ କି ଏବଂ ସେ ଦିଗରେ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଏବଂ ଆଉ ଗୋଟେ କଥା ହେଉଛି କି ପତିତପାବନ ପାଖରେ କେମିତି ପହଞ୍ଚିଲା ପୋଲିସ? ଇଏ ଗୋଟେ ସିସିଟିଭି ଫୁଟେଜ, ଇଏ କୋଉଠି ନା କୋଉଠି ଦେଖିବା କି ଅଧିକ ସୂଚନା ଦେଲା କି ପୋଲିସ ପାଇଁ କି ଏବଂ ଆରପିଏଫ୍ ପାଇଁ କି, ଯାହା ନିଶ୍ଚିତ ଭାବରେ ପୋଲିସକୁ ସଫଳ ମିଳିଲା ବୋଲି ଆମେ କହିପାରିବା।
ଅନ୍ୟ ସାଧାରଣ ଘଟଣା ଭଳି ଏଭଳି ଘଟଣାକୁ ଯଦି ପୋଲିସ ହାଲକା ଭାବରେ ନେଇଥାନ୍ତା, ତାହେଲେ ହୁଏତ ନିଜ ଅପହରଣର ନାଟକ ରଚନା କରିଥିବା ପତିତପାବନ ଏବଂ ତାର ପୁରା କଳା କାରନାମା ସ୍ପଷ୍ଟ ବାହାରକୁ ଆସିପାରିନଥାନ୍ତା। କିନ୍ତୁ ସୁଖର କଥା ହେଉଛି କମିଶନରେଟ ପୋଲିସ ଅଭିଯୋଗ ପାଇଲା ପରେ ତତ୍ପର ହେଇଥିଲା ଏବଂ ଅପହରଣ ଘଟଣାର ପ୍ରତିଟି ଦିଗକୁ ତନ୍ନ ତନ୍ନ କରି ପରୀକ୍ଷା କଲା। ଖାସ କରି କେଉଁଭଳି ସ୍ଥିତିରେ ଅପହରଣ କରାଗଲା ବୋଲି ପତିତପାବନ ଯାହା ନିଜେ ଅଭିଯୋଗ କରିଥିଲା ଯେ ଭଏସ ମେସେଜ ପଠେଇଥିଲା, କୋଉ ସମୟରେ ପଠେଇଥିଲା, ଭଏସ ମେସେଜରେ ଯାହା ତଥ୍ୟ କୁହାଯାଇଛି ବାସ୍ତବ ଥିଲା କି ନାହିଁ, ସିସିଟିଭି ଫୁଟେଜ ଏବଂ ଏକାଧିକ ଯୋଉ ପ୍ରତ୍ୟକ୍ଷଦର୍ଶୀ ବା I witness ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରି ପୋଲିସ ପହଞ୍ଚିଥିଲା ମୂଳ ଜାଗାରେ ବା ପତିତପାବନ ପାଖରେ ଏବଂ ତାକୁ ଶେଷରେ ଧରିବାକୁ ସକ୍ଷମ ହେଇଥିଲା। ତେଣୁ ଏସବୁ ଦିଗକୁ ପୁଣି ଥରେ ହୁଏତ ଡ୍ରାମାଟାଇଜ କରିପାରେ କମିଶନରେଟ ପୋଲିସ ଏବଂ ତା ଦେହରୁ ଅଧିକ ତଥ୍ୟ ପାଇବା ପାଇଁ ଉଦ୍ୟମ କରିପାରେ। ଦ୍ୱିତୀୟ କଥା ହେଉଛି ଯେହେତୁ ସେ ପୋଲିସକୁ ଚକମା ଦେଇଛି ଏବଂ ପୋଲିସକୁ ବିନା କାରଣରେ ପୋଲିସକୁ ଆଟେନସନ ଡାଇଭର୍ଟ କରିଛି, ତେଣୁ ସେଭଳି ସ୍ଥିତିରେ ମଧ୍ୟ କିଛି ସଙ୍ଗୀନ ଦଫା ଲାଗିପାରେ। କିନ୍ତୁ ଆମେ କହିପାରିବା ଯେହେତୁ ତାକୁ ମଧ୍ୟପ୍ରଦେଶରୁ ଅଣାଯାଇଛି ଓଡ଼ିଶା ଏବଂ ଧଉଳି ଥାନାକୁ, ତାପରେ ତଦନ୍ତ ସ୍ପଷ୍ଟ ହବ କୋଉ ଦିଗରେ ତଦନ୍ତ ଅଧିକ ଗତି କରୁଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି, ତାଙ୍କୁ ପଚରାଉଚରା ମଧ୍ୟ କରାଯିବ। ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।